ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଝାନ୍ସୀ ରୋଷେଇରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭେଜ୍ ନମକିନ୍ କେକ୍ର ରେସିପି ନେଇକି ଆସିଛି। ଏହା ବହୁତ କମ୍ ସମୟରେ ବନିବ। ଏହା ବହୁତ ହେଲ୍ଦି, କାହିଁକିନା ଏହା ଅଟା ଏବଂ ସୁଜିରେ ବହୁତ ଗୁଡ଼ିଏ ଅଲଗା ଅଲଗା ପରିବାକୁ ନେଇ ପ୍ରସ୍ତୁତ ହେଉଛି। ଏହା ପୁଣି ବିନା ଅଏଲରେ। ଏହା ଖାଇବାକୁ ବି ବହୁତ ସ୍ୱାଦିଷ୍ଟ। ପୁରା ଫ୍ୟାମିଲି ଏହାକୁ ସକାଳେ ବ୍ରେକଫାଷ୍ଟ ରୂପେ କିମ୍ବା ସନ୍ଧ୍ୟାରେ ପିଲାମାନଙ୍କ ସହ ଖାଇ ଆନନ୍ଦ ନେଇପାରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଲି। ଏବେ ଗୋଟେ କପ୍ ସୁଜି ଦେବା, ଗୋଟେ କପ୍ ଅଟା ଦେବା ଏବଂ ଏଥିରେ ଗୋଟେ କପ୍ ଦହି ଦେଇ ଭଲ ଭାବେ ମିକ୍ସ କରିବା। ଏଠାରେ ମୁଁ ଅଳ୍ପ ଅଳ୍ପ କରି ପାଣି ଦେବି। ଏକାଥରେ ବେଶୀ ପାଣି ଦେବେନି, ନହେଲେ ଆମର ମିଶ୍ରଣଟି ପତଳା ହେଇଯିବ। 2ଟା ପିଆଜକୁ ଛୋଟ ଛୋଟ କାଟିଛି, ଏବେ ଦେଇଦେବା। ଗୋଟେ ଛୋଟ ସିମଲା ମିର୍ଚିକୁ କାଟିକି ରଖିଛି, ଦେବା। ଏଠି ମୁଁ ଗୋଟେ ଆଳୁକୁ କୋରି ତାକୁ ପାଣିରେ ପକେଇଥିଲି, ଦେଇଦେବା। ଗୋଟେ ଗାଜରକୁ ମୁଁ କୋରି ରଖିଥିଲି, ଦେଇଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ମୁଁ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେଲି। ମୁଁ ଶୁଖିଲା ଲଙ୍କାକୁ କୁଟି ଦେଇଛି। 2ଟା କଞ୍ଚା ଲଙ୍କା ଦେବା। ଫାଳେ ବିଟ୍ରୁଟକୁ ଛୋଟ ଛୋଟ କରି କାଟିଥିଲି, ଦେଇଦେବା। ଏଠାରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏଠାରେ ମୁଁ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଲି, କିଛି ଧଣିଆ ପତ୍ର ଦେଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ଏଠାରେ ଯେଉଁ ସବୁ ପରିବା ପସନ୍ଦ ତାହା ଦେଇପାରିବେ। ଏପରି ଏହା ଭିତରେ ଫୁଲକୋବି, ବିନ୍ସ, ମଟର ଆଦି ବି ମଧ୍ୟ ଦେଇପାରିବେ। ଏଠାରେ ଆମର ପରିବା ଟିକେ ଅଧିକ ଲାଗୁଛି, ସେଥିପାଇଁ ମୁଁ ଆଉ ଗୋଟେ କପ୍ ଅଟାକୁ ଦେଉଛି। ଏହାକୁ ଭଲ ଭାବେ ମିକ୍ସ କରିଦେବା ଅଳ୍ପ ଅଳ୍ପ ପାଣି ଦେଇ। ଏଠାରେ ଆମର ମିଶ୍ରଣଟି ଏହିପରି ମୋଟା ରହିବ, ବେଶୀ ପାଣି କରିବେନି, ନହେଲେ ପରିବାରୁ ପାଣି ବାହାରି ଅଧିକା ପାଣି ହୋଇଯିବ। ଆମେ ଯଦି ପରେ ପାଣି ଦରକାର ହୁଏ, ଆମେ ଦେଇପାରିବା। ଏବେ ଆମର ମିଶ୍ରଣଟି ସମ୍ପୂର୍ଣ୍ଣ ହେଇଗଲା। ଆକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଆମର ମିଶ୍ରଣଟିକୁ ଷ୍ଟିମ୍ ହେବା ପୂର୍ବରୁ ପ୍ରିପେୟାର କରିବା ଦରକାର। ଏଥିପାଇଁ ମୁଁ ଏଠାରେ 2ଟା ବେସ୍ ନେଇଛି, କେକ୍ର ଅଲଗା ଅଲଗା ବେସ୍ ନେଇଛି, କିନ୍ତୁ ମୁଁ ଏଠାରେ ଏଇ ବେସ୍ରେ ବନେଇବିନି। ଆଜି ମୁଁ ଆପଣମାନଙ୍କୁ ଥାଳିରେ ବନେଇ ଦେଖେଇବି। ମୁଁ ଥାଳିରେ ଗୋଟେ ଚାମଚ ତେଲ ଦେଇଦେଲି। ଏହାକୁ ଭଲ ଭାବେ ସବୁଆଡ଼େ ଲଗେଇଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ମିଶ୍ରଣଟିକୁ ନେଇକି ଆସିଲି। ଏହାର ପାଣି ଛାଡ଼ିବା ଆରମ୍ଭ ହେଇଯାଇଛି। ଏବେ ଆମେ ଏହାକୁ ମିକ୍ସ କରିଦେବା। ଏବେ ମୁଁ 1/4 ଚାମଚ ବେକିଂ ସୋଡ଼ା ଦେଲି। ଏହା ଉପରେ ଟିକେ ଜଷ୍ଟ ପାଣି ଦେଇ ଭଲ ଭାବେ ମିକ୍ସ କରିଦେବା। ପାଣି ଦେବା ଦ୍ୱାରା ଭଲ ଭାବେ ମିକ୍ସ ହେଇଯିବ। ଏବେ ମୁଁ ମିଶ୍ରଣଟିକୁ ଥାଳିକୁ ଦେଇଦେଉଛି। ଏହାକୁ ଆମେ ପୁରା ଭରିକି ଦେବାନି, କାହିଁକିନା ଇଏ ଫୁଲିବ। ଆପଣମାନେ ମଧ୍ୟ ଯେଉଁ ଜାଗାରେ କରିବେ ତାକୁ ପୁରା ଭରି ଦେବେନି, ଅଧାରୁ ଟିକେ ବେଶୀ ଦେବେ, କାହିଁକିନା ଫୁଲିବା ପାଇଁ ଟିକେ ଜାଗା ଛାଡ଼ିବେ। ଆମେ କରିବା ପୂର୍ବରୁ ଏହାକୁ ଟିକେ ଟ୍ୟାପ୍ କରିଦେବା। ଚାଲନ୍ତୁ ତାହେଲେ ଏବେ ବନେଇବା। ଏଠାରେ ମୁଁ ଗୋଟେ କଡ଼େଇ ନେଲି। କଡ଼େଇରେ ମୁଁ 2ରୁ 3 ଗ୍ଲାସ୍ ପାଣି ଦେଇଛି। ୟା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ଏବେ ଥାଳିଟିକୁ ରଖିଦେବା। ଏବେ ମୁଁ ଏହାକୁ ଢାଙ୍କି ଦେଉଛି। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି 15ରୁ 20 ମିନିଟ୍ ସିଝିବାକୁ ଦେବେ। ମଝିରେ ମଝିରେ ଟିକେ ପାଣି ଚେକ୍ କରୁଥିବେ, କାହିଁକିନା ପାଣିଟା ଜଳିଗଲେ ଆମର ମିଶ୍ରଣଟି ଜଳିଯିବ। ତେଣୁ ଟିକେ ଜଷ୍ଟ ପାଣି ଚେକ୍ କରୁଥିବେ। ଆମର 20 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଚେକ୍ କରି ଦେଖାଉଛି ସିଝିଛି କି ନାହିଁ। ଦେଖନ୍ତୁ, ଆମର କେକ୍ଟା ଡବଲ୍ ହେଇଯାଇଛି ଫୁଲିକି, ବହୁତ ବଢ଼ିଆ ଦେଖା ବି ଯାଉଛି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ପୁରା ଛୁରୀଟି ଶୁଖା ଦେଖାଯାଉଛି, ତେଣୁ ଏଇ କେକ୍ଟି ହେଇଗଲାଣି। ଆମେ ଏହିପରି ଭାବରେ ତାକୁ 10ରୁ 15 ମିନିଟ୍ ଏହାକୁ ଥଣ୍ଡା ହେବାକୁ ଦେବା। ଆମର ଏଠାରେ 15 ମିନିଟ୍ ହେଇଯାଇଛି। ଏଠାରେ ନମକିନ୍ କେକ୍ଟି ପୁରା ଥଣ୍ଡା ହେଇଯାଇଛି। ଚାରିପାଖରୁ ଦେଖନ୍ତୁ ଖୋଲି ଖୋଲି ଆସିଲାଣି। ଏବେ ଆମେ ଆଉ ଟିକେ ଛୁରୀରେ ତାକୁ ଖୋଲିଦେବା। ଏବେ ଗୋଟେ ଥାଳିକୁ ପଲଟେଇ ଦେବା। ଏଠାରେ ଦେଖନ୍ତୁ, ତଳପଟଟା କେତେ ବଢ଼ିଆ ଜାଲି ଜାଲି ହେଇଛି। ସମ୍ପୂର୍ଣ୍ଣ ଜଣାପଡ଼ୁଛି ଆମର ନମକିନ୍ କେକ୍ଟି କେତେ ସଫ୍ଟ ହେଇଛି। ଏବେ ଏହାକୁ କାଟିବା। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ସେପ୍ ଦେଇ କାଟିପାରିବେ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ପ୍ରଥମ ଥର ଦେଖୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ପ୍ରଥମେ ଆପଣ ମୋର ନୂଆ ଭିଡ଼ିଓଟିର ନୋଟିଫିକେସନ୍ ଦେଖିପାରିବେ। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ମୁଁ ଏହିପରି ସେପ୍ ଦେଇଛି। ଏହା କେତେ ବଢ଼ିଆ ବନିଛି। ଏହା ବହୁତ ହେଲ୍ଦି, ତେଣୁ ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। ଆପଣମାନେ ଏହାକୁ ଏହିପରି ଖାଇପାରିବେ, କିନ୍ତୁ ମୁଁ ଟିକେ ଏହାକୁ ଡେଲିସିୟସ୍ ବନାଇବା ପାଇଁ ଏହାର ଗୋଟେ ଛୁଙ୍କ ଦେବି। ଆପଣମାନେ ଅଧିକା ହେଲେ ଏହାକୁ ଏହିପରି ଭାବରେ ଷ୍ଟୋର୍ କରିପାରିବେ। ଆପଣମାନେ ଏହାକୁ ଯେକୌଣସି ବକ୍ସରେ ଷ୍ଟୋର୍ କରି ରଖିପାରିବେ। ଏହା ଫ୍ରିଜରେ 4ରୁ 5 ଦିନ ରହିଲେ କିଛି ଖରାପ ହେବନି, କିନ୍ତୁ ମୋ ମତରେ ଗୋଟେ କିମ୍ବା 2 ଦିନ ରଖି ଖାଇଲେ ହିଁ ଦେହ ପାଇଁ ବହୁତ ଭଲ। କୌଣସି ଜିନିଷକୁ ଅଧିକା ଦିନ ରଖି ଖାଇବା ଠିକ୍ ନୁହେଁ। ଏହାକୁ ଫ୍ରିଜରୁ ଖୋଲି ଆପଣମାନେ କେବଳ ଟିକେ ପ୍ୟାନ୍ରେ ଛୁଙ୍କ ଦେଇ ଦେଇ ତାକୁ ଖାଇବେ। ଏଠାରେ ଦେଖନ୍ତୁ, ଆମର ବଳକା ପେଷ୍ଟରେ ମୁଁ କିଛି ଇଟଲି ବନେଇଛି। ଏହା ବି କେତେ ସଫ୍ଟ ଏବଂ ବଢ଼ିଆ ବନିଛି। ଆପଣମାନେ ଚାହିଁଲେ ସବୁଗୁଡ଼ିକୁ ବି ଇଟଲି ବନେଇ ପାରିବେ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗି ଦେଖାଉଛି। ଦେଖନ୍ତୁ, ଏହା କେତେ ସଫ୍ଟ ବନିଛି। ଛୁଙ୍କ ଦେବା ପାଇଁ ମୁଁ ହାଫ୍ ଚାମଚ କଳା ସୋରିଷ ନେଇଛି, ହାଫ୍ ଚାମଚ ଧଳା ଖସା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, କିଛି କଡ଼ିପତ୍ର ନେଇଛି। ଏବେ ମୁଁ ଏଇ ପ୍ୟାନ୍ରେ ଛୁଙ୍କ ଦେବି। ପ୍ରଥମେ ମୁଁ ଗୋଟେ ଚାମଚ ତେଲ ଦେଲି। ତେଲ ଆମର ଗରମ ହେଇଗଲାଣି। ଏଠାରେ କାଟି ରଖିଥିବା ଲଙ୍କାକୁ ଦେଇଦେଲି। ଏବେ ସୋରିଷକୁ ଦେଇଦେବା। ଏବେ ଟିକେ ମିକ୍ସ କରିଦେବା। ଏବେ ରଖିଥିବା ଧଳା ଖସାକୁ ଦେଇଦେବା। ଏହାଦ୍ୱାରା ଭଲ ଫ୍ଲେଭର ଆସିଥାଏ। ଏବେ ଏଠାରେ ମୁଁ କଡ଼ି ପତାକୁ ଦେଇଦେଉଛି। ଏଠାରେ ଜଷ୍ଟ ଟିକେ ଲାଲ ଲଙ୍କା ଦେଇଦେବା କଲର୍ ପାଇଁ, ଏହାଦ୍ୱାରା ଭଲ ଦେଖାଯାଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏହା ଭିତରେ ଏବେ ନମକିନ୍ କେକ୍କୁ ଦେଇ ଭଲ ଭାବରେ ଉଲଟେଇ ଦେବା, ଯେପରି ୟା ଭିତରେ ସବୁ ଫୁଟଣ ଲାଗିଯାଏ ଏବଂ ସବୁ ଫ୍ଲେଭର ଆସିଯାଏ ଆ ଭିତରକୁ। ୟାକୁ ଆମେ ବେଶୀ ଭାଜିବାନି, ଖାଲି ଯେପରି ଏହାର ଫ୍ଲେଭର ଆସିଯାଏ ସେତିକି ପର୍ଯ୍ୟନ୍ତ ଆମେ କରିବା। ଏ ଛୁଙ୍କଟା ଦ୍ୱାରା ବଢ଼ିଆ ଫ୍ଲେଭର ଆସିଥାଏ, ଖାଇବାକୁ ବହୁତ ଭଲ ଲାଗେ। ଏବେ ଆମର କେକ୍ଟି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ନମକିନ୍ କେକ୍ଟି ବନିଗଲା। କେତେ ବଢ଼ିଆ ବାସ୍ନା ଆସୁଛି। ଏହାକୁ ଆପଣ ଚଟଣି ସହିତ କିମ୍ବା କୌଣସି ସସ୍ ସହିତ ଖାଇପାରିବେ। ଏଠାରେ ଆମର ସବୁ କିଛି ପରିବା ପଡ଼ିଥିବାରୁ ବହୁତ ହେଲ୍ଦି। ଆପଣମାନେ ନିଶ୍ଚୟ ବନେଇ ଖାଇବେ ଏବଂ ପିଲାଙ୍କୁ ଦେବେ। ଏଠାରେ ମୁଁ ଏଇ ଟମାଟୋର ସସ୍ଟି ବନେଇଛି। ଏହାକୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନି, କାହିଁକିନା ବହୁତ ସମୟ ଲାଗିଯିବ। ପରେ କେତେବେଳେ ଆପଣଙ୍କ ସହ ସେୟାର କରିବି। ଏବେ ମୁଁ ଏଇ ସସ୍ ସହ ସର୍ଭ କରୁଛି। ଆପଣମାନେ ଏହାକୁ ଖାଇ ଏନ୍ଜୟ କରନ୍ତୁ। ଆପଣମାନେ ମୋର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହ।